ଚୋରି କରୁଥିଲା ବେଳେ ଧରା ପଡ଼ିଲା। ତ ତାକୁ ପୋଲିସ ହେଉଛି ଅପସନ୍ ଦେଲା, ତତେ 100ଟା ଚାବୁକ ମରା ହେବ ନା ତତେ 100ଟା ପିଆଜ ଖାଇବାକୁ ପଡ଼ିବ। ଅବଭିୟସଲି ତାର ଆପଣଙ୍କ ଜାଗାରେ କି ମୋ ଜାଗାରେ ସେଇଠି ଯିଏ ଥାଆନ୍ତା, ଆଗେ ଫାର୍ଷ୍ଟ ଚଏସ୍ କ'ଣ ନେବ? ପିଆଜ। 100ଟା ପିଆଜ ଖାଇବା ପାଇଁ ଯେତେବେଳକୁ ଆସେ, ଗୋଟେ ପିଆଜ, 2ଟା ପିଆଜ, 3ଟା ପିଆଜ ଖାଉ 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 10ଟା ପିଆଜ ଭିତରେ ଆଖିରୁ ଆଖି ଲାଲ ହେଇକି ପାଣି ବାହାରିଗଲା, ମୁହଁ ଲାଲ ହେଇଗଲା। କହିଲା, ଆଉ ପିଆଜ ଖାଇପାରିବିନି, ଦିଅ, ମାର ମାର, ଚାବୁକ ମାର, ଚାବୁକରେ ମୁଁ ସନ୍ତୁଷ୍ଟ। ତ ଚଟାସ ଚଟାସ ଚାବୁକ ବସିଲା ବସିଲା ବସିଲା, 10ଟା 12ଟା ଚାବୁକ ଖାଇଛି, ପୁରା ପିଠି ଲାଲ ହେଇଗଲା। ନା ନା ନା, ଆଉ ଚାବୁକ ହେବନି, ଏଥର ପିଆଜ ଦିଅ। ବୁଝୁଛି? ପୁଣି ଏଗେନ୍ ପିଆଜ ଖାଇଲା, ପିଆଜ ଖାଇଲା, ପିଆଜ ପୁଣି 10 15ଟା ପିଆଜ ଖାଇଛି, ପୁଣି ମୁହଁ ଲାଲ ହେଇକି ପୁଣି ଆଖିରୁ ଲୁହ ବାହାରିବାକୁ ଆରମ୍ଭ କଲା। ନାଇଁ ନା, ଆଉ ପିଆଜ ଖାଇ ହେବନି, ଏଥର ଚାବୁକ ଦିଅ। ଏମିତି କରି କରି କ'ଣ ହେଲା ନା, ସେ 100ଟା ପିଆଜ ବି ଖାଇଗଲା, 100ଟା ଚାବୁକ ବି ଖାଇଗଲା। କାରଣ ଡିସିସନ୍ ଗୋଟେ ନଥିଲା, ନିଷ୍ପତ୍ତି ଗୋଟେ ନଥିଲା। ତ ଯେତେବେଳକୁ ନିଷ୍ପତ୍ତି ନେଉଛନ୍ତି।